ସକାଳୁ ସକାଳୁ ଫୋନ କଲା ଟୁଙ୍ଗୁରୁ ଭଳ, କହିଲା ବନାଅ ପହଳା ଝୋଳ। ହଁ, ରଖେଇ ଦେଇଛି ତ। ହଁ ଚାଲ, ମୋ ଭାଇଟା ତ ତୁ। ଆଉ ଏତିକି ଅଛି ଦେଖେ, ଷ୍ଟାଇଲ ମାରି ରଖିଦବୁ, ହଳଦୀ ଟିକେ ପକେଇଦବୁ, ଏପଟ ହେପଟ କରିକି ଟିକେ ଗୋଳେଇ ଦବୁ, ବୁଝିଲୁ ଟୁଙ୍ଗୁରୁ? ଚାଲ ମସଲା ରେଡି କରିବା। କଚ କଚ କଟା ହେଇଥିବା ପିଆଜ ଗୋଟେ, ପୁଞ୍ଜାଏ ରସୁଣ, ଖଣ୍ଡେ ଅଦା, ଚାରି ଖଣ୍ଡ ଟମାଟୋ, ଟିକେ ଜିରା, ଟିକେ ସୋରିଷ, ଦିଟା ଲଙ୍କା ପକେଇ ଦେଇ ଦେଖେ। ହଁ ଦେଖେ, ତେଲ ତାତିଲା, ଏମିତି ମାଛ ଗୋଟା ଗୋଟା କରିକି ଆଣିକି ଛାଣିଦେ। ହଁ, କଡ଼କଡ଼ିଆ ହେଇଗଲାଣି, ଏବେ କାଢି ନେ। ତାପରେ ଏବେ ବଳକା ତେଲରେ ଚାରି ଖଣ୍ଡ ଆଳୁ ପକେଇଦେ। ମତେ ଏବେ ପଚାରିବୁନି ଆଳୁ କୋଉଠୁ ଆଣିଲ। ଆବେ ଜନ୍ମ କଲି ବେ ଶଳା, ଘରୁ ଆଣିଲି। ହଁ, ଏବେ କଟକଟ ଚଲେଇଦେ, ଆଳୁ ନାଲି ହେଇଗଲା, ଏବେ କାଢି ନେ। ଟୁଙ୍ଗୁରୁ, ଗରମ ତେଲରେ ଗ୍ରାଇଣ୍ଡିଙ୍ଗ କରିଦେବା ମସଲାକୁ ପକେଇଦବୁ, କଟକଟ ଚଲେଇଦବୁ। ଟିକେ କଲର ଚେଞ୍ଜ ହେଇଗଲା ପରେ ଗୋଲମରିଚ, ଫିସ୍ ମସଲା, ଧନିଆ ପାଉଡର, ଟିକେ ଗରମ ମସଲା, ଗୁଣ୍ଡ ଲଙ୍କା, ହଳଦୀ, ଚିନି, ଲୁଣ ଆଉ ଟିକେ ମେଥି ପତ୍ର, ତେଜପତ୍ର ଦେଇ ପାଣି ଦେଇ କଟର କଟର ଚଲେଇଦେବୁ। ମସଲା ସିଝିଗଲାଣି, ତାପରେ ଫାଇନାଲ ପାଣି ଦେଇଦେବା। ତାପରେ ଟିକେ କଟର କଟର ଚଲେଇଦେବା, ଏମିତି ଖଟ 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 ଫୁଟିବ। ତାପରେ ଆଳୁ ଦେଇଦେବୁ, କିଛି ସମୟ ପରେ ମାଛ ଦେଇଦେବୁ। ମାଛ ହେଲା ରେଡି। ଚାଲ ତତେ ଦେଖେଇବି ଏବେ। ଟୁଙ୍ଗୁରୁ ଭଳ, ଇଏ ନିଅ ତମ ପହଳା ଝୋଳ। ଟୁଙ୍ଗୁରୁ, ଲାଇକ୍ ଫଲୋ କରିଦବୁ ରେ ତୋ ଭାଇ ମୁଁ।